ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମ ପଞ୍ଚାଙ୍ଗ ଅନୁସାରେ ବର୍ଷର ଏହା ହେଉଛି ଆରମ୍ଭ। ଏହି ମାସ ନାମ ବୈଶାଖ ଅଟେ। ଏହି ମାସ ପୂର୍ଣ୍ଣିମା ତିଥିରେ ବୈଶାଖ ନକ୍ଷତ୍ରରେ ହେବା ଦ୍ୱାରା ବୈଶାଖ ମାସ କୁହାଯାଇଥାଏ। ଏହି ମାସର ଆରମ୍ଭ ହୋଇଛି 14 ଏପ୍ରିଲ, ଯାହାକି ପଣା ସଂକ୍ରାନ୍ତି ଥିଲା। ସେଇଦିନଠାରୁ ବୈଶାଖ ମାସର ଆରମ୍ଭ ହୋଇ ଯାହା 15 ମଇ, ଯେଉଁଟାକି ବୃଷ ସଂକ୍ରାନ୍ତି ଅଛି, ମେ 15, ସେହି ଦିନ ଯାଏଁ ଚାଲିବ। ଗ୍ରନ୍ଥରେ ଏହାକୁ ଦାନ ପୁଣ୍ୟ କରିବାର ମାସ ମଧ୍ୟ କୁହାଯାଇଥାଏ। ଯେପରି ଭାବରେ ଆମେ କାର୍ତ୍ତିକ ମାସକୁ ଗୋଟେ ଧର୍ମ ମାସ ବୋଲି ଜାଣିଥାନ୍ତି, ସେହିପରି ଭାବରେ ବୈଶାଖ ମାସକୁ ମଧ୍ୟ ଧର୍ମ ମାସ କୁହାଯାଏ। ତେଣୁ ଏହି ମାସରେ ଯଦି ଦାନ ପୁଣ୍ୟ କରାଯାଏ, ତା'ର ବହୁତ ହିଁ ସୁଫଳ ମିଳିଥାଏ। ତେଣୁ ସମସ୍ତେ ଏହି ମାସରେ ଦାନ ପୁଣ୍ୟ କରିବା କଥା। ମହାଭାରତ, ସ୍କନ୍ଦ ପୁରାଣ ଏବଂ ପଦ୍ମପୁରାଣ ଓ ସିନ୍ଧୁ ଗ୍ରନ୍ଥରେ ବୈଶାଖ ମାସର ମହତ୍ତ୍ୱ ବହୁତ ରହିଅଛି। ଏହି ଗ୍ରନ୍ଥ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଏହା ଅତି ପ୍ରିୟର ମାସ ଅଟେ। ଏହି ମାସରେ ସ୍ନାନ କରିବାର ମହତ୍ତ୍ୱ ବହୁତ ରହିଅଛି। ଏହି ମାସରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠି ସ୍ନାନ କରିବାର ମହତ୍ତ୍ୱ ବହୁତ ଅଟେ। ଯଦି ଆପଣଙ୍କ ଘର ପାଖରେ କିଛି ବି ନଦୀ ଅଛି, ଯାହାକି ବହୁତ ପୁଣ୍ୟ ନଦୀ ଅଛି, ତାହେଲେ ଆପଣ ସେଠାରେ ଯାଇ ସ୍ନାନ କରିପାରିବେ। ନହେଲେ ଘରେ ମଧ୍ୟ ସକାଳୁ ଉଠି ସ୍ନାନ କରିପାରିବେ। ଏହାଦ୍ୱାରା ଆମର ବହୁତ ହି ଭଲ ହୋଇଥାଏ। ଏହା ଛଡ଼ା ବୈଶାଖ ମାସରେ ତୀର୍ଥ ବା ଗଙ୍ଗା ସ୍ନାନ କଲେ ଶ୍ରୀହର ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତେବେ ଏହି କାରଣରୁ ଆମେ ସ୍ନାନ କରିବାର ମହତ୍ତ୍ୱ ବହୁତ ରହିଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯିବ ଓ ସ୍ନାନ କରାଯିବ, ତାହେଲେ ବହୁତ ହି ପୁଣ୍ୟ ମିଳିଥାଏ। ଏହି ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରିବା ଉଚିତ। ଆଉ ତୀର୍ଥ ସ୍ଥାନ ଯାଇ ପାରୁନାହାନ୍ତି, ତେବେ ଘରେ ମଧ୍ୟ ସ୍ନାନ କରି ଦୁଇ ବୁନ୍ଦା ଗଙ୍ଗା ଜଳ ପକାଇ ସ୍ନାନ କରିପାରିବେ। ପ୍ରତିଦିନ ଶ୍ରୀହର ବିଷ୍ଣୁଙ୍କ ଜପ କରାଯାଏ ଏବଂ ଶିବଲିଙ୍ଗକୁ ଜଳ ଅର୍ପଣ କରାଯାଏ। ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଛି, ଯେଉଁଥିରେ କି ମୁଁ ବତେଇଛି କି ସୋମବାର ଦିନ କିପରି ଭାବରେ ଆମେ ବୈଶାଖ ମାସରେ ପୂଜା କରିବା ଆଉ ଏହା କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଆଉ କ'ଣ କ'ଣ ଅସୁବିଧା ଥିଲେ କିପରି ପୂଜା କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଶ୍ରୀହର ବିଷ୍ଣୁଙ୍କ ପରେ ତୁଳସୀ ଓ ଓସ୍ତ ଗଛକୁ ଜଳ ଅର୍ପଣ କରାଯାଇଥାଏ, କାରଣ ଏହି ମାସରେ, ବୈଶାଖ ମାସରେ ଖରା ବହୁତ ଥାଏ, ଯାହାଦ୍ୱାରା କି ଗଛ ଆମର ଶୁଖି ଯାଇଥାନ୍ତି। ତେଣୁ ଏହି ସମୟରେ ପଣା ସଂକ୍ରାନ୍ତି ଦିନ ଠେକି ବନ୍ଧା ହୋଇଥାଏ ତୁଳସୀ ଗଛ ମୂଳରେ ଓ ଯାହାଙ୍କ ଘରେ ବରଗଛ, ଓସ୍ତ ଗଛ ଥାଏ, ସେମାନେ ମଧ୍ୟ ସେହି ଗଛ ମୂଳରେ ଠେକି ବାନ୍ଧିଥାନ୍ତି। ନହେଲେ ସବୁଦିନ ସକାଳେ ଓ ସନ୍ଧ୍ୟାରେ ଜଳ ଅର୍ପଣ କରାଯାଇଥାଏ। ଏହା କରିବା ଦ୍ୱାରା ବହୁତ ହି ଆମର ଯେତେ ବି ଗଛ ଘରେ ଲଗା ହେଇଥାଏ, ସବୁ ଗଛକୁ ଏହି ଦିନମାନଙ୍କରେ, ମାନେ ସବୁଦିନ ସକାଳେ ଓ ସନ୍ଧ୍ୟାରେ ଜଳ ଅର୍ପଣ କରିବା ନିହାତି ଦରକାର। କାହିଁକିନା ଆମେ ଜଳ ବିନା ବଞ୍ଚିବା କଷ୍ଟ। ଆମେ କେତେ ପ୍ରକାରର ସରବତ ଆଉ କେତେ ପ୍ରକାର ପଣା କରି ପିଉଛନ୍ତି, ତ ଗଛକୁ ମାନଙ୍କୁ ବି ସେହିପରି ଭାବରେ କିଛି ଏକ୍ସଟ୍ରା ପାଣି ଦେବା ଦରକାର, ଜଳ ଦେବା ଦରକାର, ଯାହାଦ୍ୱାରା କି ସେ ଗଛ ହୃଷ୍ଟପୃଷ୍ଟ ରହିବ ଆଉ ସତେଜ ରହିବ। ନହେଲେ ଗଛ ଯଦି ଗୋଟେ ଓଳି ବି ପାଣି ନ ଦିଆହେଲେ ସନ୍ଧ୍ୟାବେଳକୁ ଦେଖିଲେ ପୁରା ଝାଉଁଳି ଯାଇଥାନ୍ତି। ତେଣୁ ସବୁଦିନ ସକାଳେ ସନ୍ଧ୍ୟାରେ 2 ଓଳି ଏହି ସମୟରେ ଜଳ ଅର୍ପଣ କରିବା ବହୁତ ହି ପୁଣ୍ୟର କାମ ହୋଇଥାଏ। ଆଉ ଯେଉଁ ଗଛକୁ ଆପଣ ପୂଜା କରିଥାନ୍ତି, ସେ ଗଛକୁ ନିହାତି ଭାବରେ ଗାଧୋଇ ସାରି ତାକୁ ଆପଣ ଜଳ ଅର୍ପଣ କରିବେ ନିଶ୍ଚୟ। ଆଉ ଠେକି ଯେଉଁ ବନ୍ଧା ହୋଇଥିବ, ତାକୁ ମଧ୍ୟ ଠେକିରେ ମଧ୍ୟ ସବୁଦିନ ଜଳ ଦିଆଯାଇଥାଏ, ଯାହାଦ୍ୱାରା ତା ତୁଳସୀ ମାଆଙ୍କୁ ଜଳ ମିଳିଥାଏ।
ପ୍ରତିଦିନ ଘରେ ପୂଜା କଲା ସମୟରେ ଠାକୁର ଘରେ ମଧ୍ୟ ଅନ୍ନ ବା ଜଳ ଦାନ କରିବା ଉଚିତ। ଭଗବାନଙ୍କ ମାନଙ୍କ ପାଖରେ ମଧ୍ୟ ଜଳ ଦାନ କରିବା ଉଚିତ। କୌଣସି ପ୍ରକାରର ଦାନ ଏହି ସମୟରେ ବହୁତ ହି ଶୁଭ ହୋଇଥାଏ। ଯଦି ସମ୍ଭବ ଅଟେ, ତେବେ ପ୍ରତିଦିନ ଗୋଟିଏ ସମୟରେ ଭୋଜନ ଗ୍ରହଣ କରନ୍ତୁ ଓ ଏହା କରିବା ଦ୍ୱାରା ଆପଣଙ୍କର ସବୁ ଶାରୀରିକ ଅସୁବିଧା ଦୂର ହୋଇଥାଏ। ଏହି ସମୟରେ ଦାନ ପୁଣ୍ୟ କରିବା ବହୁତ ହି ଭଲ ହୋଇଥାଏ। ଆପଣମାନେ ଯଦି ଏହି ସମୟରେ ଦାନ କରୁଛନ୍ତି, ଗରିବ ଲୋକଙ୍କୁ ଜଳଦାନ ହେଉ କି ଯାହା ବି ଆପଣଙ୍କର ଦେବାକୁ ଇଚ୍ଛା ଅଛି, ଯଦି ଦାନ କରୁଛନ୍ତି, ବହୁତ ହି ଭଲ ପୁଣ୍ୟ ଫଳ ମିଳିଥାଏ। ଏହି ସମୟରେ ଦାନ କରିବା ଦ୍ୱାରା ଆପଣମାନେ ପ୍ରତି ସୋମବାର ଦିନ ମନ୍ଦିର ଯାଆନ୍ତି, ସେଠାରେ ମଧ୍ୟ ଆପଣ ଯେଉଁ ବି ଭିକାରୀ ବସିଥିବେ ତାଙ୍କୁ କିଛି ପଇସା ଦିଅନ୍ତୁ, ତାଙ୍କୁ କିଛି ଜିନିଷ ଦିଅନ୍ତୁ, ଯାହାକି ଆପଣଙ୍କର ଦେବାକୁ ଇଚ୍ଛା ଅଛି, ଯାହାଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ଅଛି ଠାକୁର ନିଶ୍ଚୟ ପୂରା କରିବେ। ଆମେ କିଛି ଯଦି ଆଜି ଦେବା, କାଲିକି ନିଶ୍ଚୟ ଭଗବାନ ଆମକୁ ତାହା ଫେରେଇଥାନ୍ତି। ଏଇ କଥା ସବୁବେଳେ ମନେ ରଖିବେ ଯେ ଆମେ କିଛି ବି ଭଲ କାମ କଲେ ତାହା ଆଗକୁ ଯାଇ ଆମ ଛୁଆ ପିଲା ଆଉ ଆମ ଘର ଲୋକଙ୍କର ମଙ୍ଗଳ ହୋଇଥାଏ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା ଉଚିତ କି ଆମେ କିପରି ଭାବରେ ଭଲ ଜିନିଷ କରିବା, ଯାହାକି ଆମକୁ ଦେଖିକି ଆମ ଛୁଆମାନେ ମଧ୍ୟ ଶିଖିଥାନ୍ତି। ଆମେ ଯଦି ଲୋକଙ୍କୁ, ଭିକାରୀମାନଙ୍କୁ ଭଗେଇ ଦେବା, କିଛି ଦେବାନି ଆଉ କେବେ ବି ତାଙ୍କୁ କିଛି ଦିଆଯାଏ ନାହିଁ, ତାହେଲେ ଛୁଆମାନେ ବି ସେଇଆ ଶିଖିଥାନ୍ତି ଓ ସେହିପରି କରିଥାନ୍ତି। ଆଉ ଆପଣମାନେ ଘର ଛାତ ଉପରେ ହେଉ କି ବାଲକୋନିରେ ହେଉ, ଚଢ଼େଇମାନଙ୍କ ପାଇଁ କିଛି ଦାନା ଆଉ କିଛି ପାଣି ମଧ୍ୟ ରଖିବେ, ଯାହାକି ଏହି ସମୟରେ ଚଢ଼େଇମାନେ ମଧ୍ୟ ପାଣି ପିଇବାକୁ ପାଇନଥାନ୍ତି ଆଉ ବହୁତ ହଇରାଣ ହେଇଥାନ୍ତି। ତ ଏହି ସମୟରେ ସେଇ ଯୋଗୁଁ ଆପଣମାନେ ଘରେ ଯେଉଁଠି ବି ସୁବିଧା ହେଉଛି, ସେଠାରେ ଗୋଟେ ଗୋଟେ ଜାଗାରେ କିଛି ପାଣି ଆଉ କିଛି ଖାଇବା ପାଇଁ ଦାନା ମଧ୍ୟ ରଖିପାରିବେ, ଯାହାକି ଏହା କରିବା ଦ୍ୱାରା ମଧ୍ୟ ବହୁତ ହି ପୁଣ୍ୟ ମିଳିଥାଏ। ତେଣୁ ଆପଣମାନେ ଯଦି ଏହିପରି ଭାବରେ କରିପାରିବେ, ବହୁତ ହି ଭଲ ହୋଇଥାଏ। ଆପଣଙ୍କ ଘର ପାଖରେ ଯେଉଁ ଚଢ଼େଇ ଅଛନ୍ତି, ଦେଲେ ନିଶ୍ଚୟ ଆସିବେ ଓ ଖାଇବେ ଓ ପାଣି ପିଇବେ, କାହିଁକିନା ଏହି ସମୟରେ ସବୁ ଶୁଖିଯାଏ ଧୀରେ ଧୀରେ, ନଦୀ ଫଦୀ ମଧ୍ୟ ଶୁଖିଯାଏ ଆଉ ଯେଉଁଠାରେ ପାଣି ଟ୍ୟାପ୍ରେ ବି ବାହାରୁଥାଏ, ସେ ପାଣି ବି ମଝିରେ ମଝିରେ ବନ୍ଦ ହୋଇଯାଏ, ଯାହାଦ୍ୱାରା ଚଢ଼େଇମାନେ ପାଣି ପିଇବାକୁ ପାଇନଥାନ୍ତି ଆଉ ତାଙ୍କୁ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆମେ ଯଦି ଏହିପରି ଭାବରେ ଜଳଦାନ କରିବା, ତାହାର ଫଳ ବହୁତ ହି ଭଲ ହୋଇଥାଏ। ଆପଣ ଯଦି ବିଶ୍ୱାସ କରୁଥିବେ ରାଶି ଉପରେ, ତାହେଲେ ରାଶି ହିସାବରେ ମଧ୍ୟ ଅଲଗା ଅଲଗା ରାଶିରେ ଅଲଗା ଅଲଗା ଜିନିଷ ଦାନ କରିବାକୁ ଦେଇଥାଏ। ତ ଆପଣ ଆପଣଙ୍କ ରାଶି ହିସାବରେ ଜିନିଷ ଦାନ କରିପାରିବେ। ଯାହା ଆପଣଙ୍କ ରାଶିକି ଶୁଭ, ତାହା ଆପଣ ଦାନ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଚମତ୍କାର ଭଳି ସବୁ ଜିନିଷ ସଫଳ ହେବ। ତେଣୁ ଦାନ ପୁଣ୍ୟ ଯେତେ ଆମେ କରିପାରିବା ତାହା ଭଲ, ଆଉ ତାହା କରିବା ଦ୍ୱାରା ଆମର କିଛି ବିପଦ ଆମର ଟଳି ଯାଇଥାଏ। ତେଣୁ ଏହିପରି ଭାବରେ ଆମେ ଏହି ବୈଶାଖ ମାସରେ ଦାନ ପୁଣ୍ୟ କରି କିଛି ଶୁଭ ଫଳ ପାଇପାରିବା। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ ସାଙ୍ଗସାଥିଙ୍କ ସାଙ୍ଗରେ। ଓ ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।